ଆଜି ସୂର୍ଯ୍ୟଙ୍କ ଚାରିପଟେ ଦେଖାଯାଉଥିଲା ଏକ ବିରଳ ଦୃଶ୍ୟ। ଏହି ବିରଳ ଦୃଶ୍ୟକୁ ନେଇ ବିଭିନ୍ନ ମାହୋଲରେ ଚର୍ଚ୍ଚା ଧରିଥିବା ବେଳେ ଆସନ୍ତୁ ଜାଣିବା କ'ଣ ରହିଛି ଏହାର ବୈଜ୍ଞାନିକ କାରଣ।
ଏଇ ଯେଉଁ ଆକାଶରେ ମହାଜାଗତିକ ଦୃଶ୍ୟ ପ୍ରାୟ ଦିନ 10ଟା ସମୟରେ ଆଜି ଦେଖାଯାଇଛି, ତାହାକୁ ଦେଖି ଚାରିଆଡ଼େ ଲୋକମାନେ ପୂଜା ଅର୍ଚ୍ଚନା କରିବାକୁ ଆରମ୍ଭ କଲେଣି। କିନ୍ତୁ ଏହା ଏକ ଅନ୍ଧବିଶ୍ୱାସ। ମୁଁ ତାର ବୈଜ୍ଞାନିକ ବ୍ୟାଖ୍ୟା କରିବାକୁ ଚାହୁଁଛି। ସୂର୍ଯ୍ୟ ଚାରିପାଖରେ ବଳୟ। ସମୟ ସମୟରେ ଆମେ ସୂର୍ଯ୍ୟ ଚାରିପାଖରେ ଏକ ବଳୟ ବା ରିଙ୍ଗ ବା ଇଂରାଜୀରେ ହଲୋ ଦେଖିଥାଉ। ଆଜି ସୂର୍ଯ୍ୟ ଚାରିପାଖରେ ଏପରି ଇନ୍ଦ୍ରଧନୁର ରଙ୍ଗ ଥିବା ଏକ ବଳୟ ଆମ ରାଜ୍ୟର ଅନେକ ସ୍ଥାନରେ ସକାଳ ପ୍ରାୟ 10ଟା ସମୟରେ ଦେଖାଯାଇଥିବାର ଖବର ମିଳୁଛି ଏବଂ ତାର ଭିଜୁଆଲ ମଧ୍ୟ ଆମ ପାଖରେ ପହଞ୍ଚିଛି। ସମସ୍ତଙ୍କ ମନରେ ପ୍ରଶ୍ନ, ଏହି ଅସାଧାରଣ ଦୃଶ୍ୟଟି କାହିଁକି ଘଟୁଛି? ଏପରି ଆଉ କେବେ ଦେଖାଯିବ? ଏପରି ଅନେକ ପ୍ରଶ୍ନ ଉଙ୍କି ମାରୁଛି। ସେ ପ୍ରଶ୍ନର ସମାଧାନ ଆମେ ବିଜ୍ଞାନ ଶିକ୍ଷକ ହିସାବରେ ବୈଜ୍ଞାନିକମାନଙ୍କ ତରଫରୁ କରିବାକୁ ଚାହୁଁଛୁ। ତାର ଯଦି ଆମେ ବୈଜ୍ଞାନିକ ଅନୁଶୀଳନ କରିବା, ପ୍ରକୃତରେ ଏହା ମେଘ ଓ ଆଲୋକ ଦ୍ୱାରା ସଂଗଠିତ ଏକ ଅସାଧାରଣ ଦୃଶ୍ୟ, ଯାହାକୁ ଆମ ଆଖିର ଏକ ଦୃଷ୍ଟିଭ୍ରମରୁ ସୃଷ୍ଟି ହୁଏ ବୋଲି କୁହାଯାଇପାରେ। ଏପରି ବଳୟ ଗୋଟିଏ ବର୍ଷରେ 100ରୁ ଅଧିକ ଥର ଘଟିଥାଏ। ଏହିପରି ବେଳେବେଳେ ଚନ୍ଦ୍ରର ଚାରିପାଖରେ ମଧ୍ୟ ବଳୟ ସୃଷ୍ଟି ହୋଇଥାଏ। ତେବେ ଆମେ ଯେତେବେଳେ ସୂର୍ଯ୍ୟଙ୍କ ଠାରୁ ଆଲୋକ ରଶ୍ମି ଆମ ପାଖରେ ପଡୁଛି, ଯେତେବେଳେ ତାହା ବରଫ ସ୍ଫଟିକ ଦ୍ୱାରା 22 ଡିଗ୍ରୀ କୋଣ କରିକିରି ଆପତିତ ହେଉଛି, ଆମ ବାୟୁମଣ୍ଡଳରେ ଥିବା ମେଘ ଗୁଡ଼ିକ ଛୋଟ ଛୋଟ ବରଫ ସ୍ଫଟିକରେ ତିଆରି ହେଇଛି। ବରଫ ସ୍ଫଟିକ ଗୁଡ଼ିକ ଖୁବ୍ ପତଳା ଓ ଷଡ଼ଭୁଜ ଆକାରର। ଏହି ଷଡ଼ଭୁଜ ସ୍ଫଟିକ ଗୁଡ଼ିକ ଯୋଡ଼ି ଯୋଡ଼ି ହୋଇ ରହିଥିବା ଦୁଇଟି ପ୍ରିଜିମ୍ ଭଳି କାର୍ଯ୍ୟ କରୁଛନ୍ତି। ଫଳରେ ଏହି ବରଫ ସ୍ଫଟିକ ମାଧ୍ୟମରେ ସୂର୍ଯ୍ୟ ଆଲୋକ ଗତି କଲାବେଳେ ପ୍ରତିସରିତ ହୋଇ 22 ଡିଗ୍ରୀ କୋଣରେ ବାଙ୍କି ଯାଉଛି। ଏଥିସହ ଆଲୋକ ସାତଟି ରଙ୍ଗରେ ମଧ୍ୟ ବିଭାଜିତ ହୋଇଯାଉଛି। ଯଦି କେତେବେଳେ ଆମଠାରୁ 20,000 ଫୁଟ କିମ୍ବା ତାଠାରୁ ଅଧିକ ଉଚ୍ଚତାରେ ପତଳା ମେଘ ରହେ, ତେବେ ଦିନରେ ସୂର୍ଯ୍ୟ ଚାରିପାଖରେ ଏବଂ ରାତିରେ ଚନ୍ଦ୍ର ଚାରିପାଖରେ ଏପରି ଏକ ବଳୟ ଦେଖାଯାଇଥାଏ। ଏହାର କୌଣସି ପ୍ରଭାବ ପୃଥିବୀ ଉପରେ ପଡ଼େ ନାହିଁ। କିନ୍ତୁ ସାଧାରଣତଃ ବାୟୁମଣ୍ଡଳର ଝଡ଼ ପୂର୍ବରୁ ମେଘ ପତଳା ହୋଇ ଖୁବ୍ ଉପରକୁ ଉଠିଯାଏ ଓ ଗୋଟିଏ ଦିନ ପରେ ଏହା ତଳକୁ ଆସି ବହୁତ ବର୍ଷା କରିଥାଏ। ତେଣୁ ସାଧାରଣ ସୂର୍ଯ୍ୟ ବା ଚନ୍ଦ୍ର ଚାରିପାଖରେ ଏକ ବଳୟ ଏବଂ ବଳୟ ଦେଖାଗଲେ ପରବର୍ତ୍ତୀ ସମୟରେ ବର୍ଷା ହେବାର ସମ୍ଭାବନା ଥାଏ। ଏହି ବ୍ୟାଖ୍ୟା ମୁଁ ପଠାଣି ସାମନ୍ତ ପ୍ଲାନେଟୋରିୟମ ଉପନିର୍ଦ୍ଦେଶକ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକଙ୍କ ଆଧାରରେ କରୁଛି। ତେଣୁ ଆପଣମାନଙ୍କୁ ଶୁଣିଥିବାରୁ ଧନ୍ୟବାଦ ଏବଂ ନମସ୍କାର ଜଣାଇ ଯାଉଛି।